2026ରେ ଏହି ଦୁଇଟି ରାଶି ଉପରେ ଶନିଙ୍କ କୁଦୃଷ୍ଟି, ପାଦେ ପାଦେ ବିପଦ, ରାତି ରାତି ହୋଇଯିବେ କୋଟିପତି। ବନ୍ଧୁଗଣ, ଆସନ୍ତୁ ସେ ଭିଡିଓ ବିଷୟରେ ଆଲୋଚନା କରିବା। ଶନିଦେବଙ୍କୁ କର୍ମର ଦାତା ଏବଂ ନ୍ୟାୟର ଦେବତା ଭାବରେ ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଶନି ଦେବତାଙ୍କୁ ସବୁଠାରୁ ନିଷ୍ଠୁର ଗ୍ରହ ଭାବେ ବିବେଚନା କରାଯାଏ। ବର୍ତ୍ତମାନ ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି। ଏହି କାରଣରୁ ମେଷରୁ କୁମ୍ଭ ଏବଂ ମୀନ ରାଶି ଶନିଙ୍କ ସାଢ଼େ ସାତିରେ ପ୍ରଭାବିତ ଅଛନ୍ତି। 2026ରେ ଶନି ଗୋଚର କରିବେ ନାହିଁ, ବରଂ ମୀନ ରାଶି ପଛକୁ ଯିବେ। ଏହା ସହିତ ଦୁଇଟି ରାଶି ମଧ୍ୟ ପ୍ରଭାବିତ ହେବେ। 2026ରେ ଧୈର୍ଯ୍ୟ ସିଂହ ଏବଂ ଧନୁ ରାଶିକୁ ପ୍ରଭାବିତ କରିବ। ଶନିଙ୍କ ଧୈର୍ଯ୍ୟ ପ୍ରଭାବ ଯୋଗୁଁ ଏହି ଦୁଇଟି ରାଶି 2026ରେ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ବର୍ଷ ଶନି ଏବଂ ପଛକୁ ପରେ ସିଧାସଳଖ ହେବେ। ଶନି ମଧ୍ୟ ଉଦୟ ହେବେ। ଆଗାମୀ ବର୍ଷ ସିଂହ ରାଶି ପାଇଁ ମିଶ୍ରିତ ଫଳ ଆଣିପାରେ। ସିଂହ ରାଶି ପାଇଁ କାର୍ଯ୍ୟରେ ଦାୟିତ୍ୱ ବଢ଼ିପାରେ। ପାୱାର ଅପେକ୍ଷା କାର୍ଯ୍ୟଚାପ ଅଧିକ ଅନୁଭବ ହୋଇପାରେ। ପଦୋନ୍ନତି ବିଳମ୍ବ ହୋଇପାରେ। ସିଂହ ରାଶି ଟଙ୍କା କାରବାର ସମୟରେ ଅଧିକ ସତର୍କ ଅବଲମ୍ବନ କରିବା ଉଚିତ। ସମ୍ପର୍କରେ ଭୁଲ ବୁଝାମଣା ଦେଖାଦେଇପାରେ। ମାନସିକ ଚାପ ବଢ଼ିପାରେ। ନିଦ୍ରାହୀନତା, ମୁଣ୍ଡବିନ୍ଧା କିମ୍ବା ଥକାପଣ ପରି ବହୁତ ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। ବନ୍ଧୁଗଣ, ସେ ରାଶି ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା। ପ୍ରଥମ ରାଶି ଧନୁ ରାଶି। ପରବର୍ତ୍ତୀ ବର୍ଷ ଶନିଦେବଙ୍କ ଧୈର୍ଯ୍ୟର ପ୍ରଭାବ ଧନୁ ରାଶିର ଲୋକଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିପାରେ। ଏହି ସମୟ ମଧ୍ୟରେ ଧନୁ ରାଶି ଦାୟିତ୍ୱ ନେବା, ନିଜ ନିଷ୍ପତ୍ତିରେ ଅଟଳ ରହିବା ଏବଂ ଜୀବନକୁ ଏକ ନୂତନ ଉପାୟରେ ଦେଖିବା ଶିଖିପାରେ। ସେମାନଙ୍କୁ କାମରେ ଶୃଙ୍ଖଳାଗତ ହେବାକୁ ପଡ଼ିପାରେ। ଅଫିସରେ ଧୈର୍ଯ୍ୟ ଏବଂ ଆଚରଣ ଏକ ନୂତନ ପରିଚୟ ସୃଷ୍ଟି କରିପାରେ। ଚାକିରି ପରିବର୍ତ୍ତନ ପାଇଁ ପାୱାର ଭଲ ଭାବରେ ଚିନ୍ତା କରିପାରନ୍ତି। ପରବର୍ତ୍ତୀ ବର୍ଷ ଧନୁରାଶି ପାଇଁ ଆର୍ଥିକ ଉତ୍ଥାନ ପତନ ପରିପୂର୍ଣ୍ଣ ହୋଇପାରେ। ବୁଦ୍ଧିମାନ ଭାବେ ଟଙ୍କା ଖର୍ଚ୍ଚ କରନ୍ତୁ। ପ୍ରେମ ସମ୍ପର୍କ କିଛି ତିକ୍ତତା ଅନୁଭବ ହୋଇପାରେ। ହାଡ଼, ଆଣ୍ଠୁ କିମ୍ବା କଟି ସମ୍ବନ୍ଧୀୟ ସମସ୍ୟା ଦେଖାଯାଇପାରେ। ଶନିଙ୍କ ପ୍ରଭାବ ଶରୀରରେ ଥକାପଣ ବୃଦ୍ଧି କରିପାରେ।